ସର୍ବପ୍ରଥମେ ମୁଁ A1 coaching centre ଫ୍ୟାମିଲିର ସମସ୍ତ ମେମ୍ବରକୁ ହ୍ୟାପି ଦିୱାଲି କହିବା ପାଇଁ ଚାହେଁ। ଆଜିକାର ଏହି ଦିୱାଲି ଦିନରେ ମୁଁ ଆପଣଙ୍କୁ ଏହି ଦିୱାଲି ପାଇଁ ମଧ୍ୟ କିଛି କହିବି ଏବଂ ପଢ଼ିବା ପାଇଁ ମଧ୍ୟ କିଛି ଟିପ୍ସ ଦେବି। ଦେଖନ୍ତୁ, ପ୍ରଥମେ ଯେହେତୁ ଦିୱାଲି ଆସିଛି, ତାହେଲେ ପିଲାମାନେ ଅଧିକ ବିଭିନ୍ନ ପ୍ରକାର ଫାୟାର କ୍ରାକର ଏଭଳି ଭାବରେ ବିଭିନ୍ନ ଜିନିଷ ସେମାନେ ଫଟାଇବାକୁ ଲାଗିବେ। ତେଣୁ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆପଣଙ୍କର ତ ବୋର୍ଡ଼ ଏକ୍ଜାମ୍ ରହିଛି, ତେଣୁ ନିହାତି ଭାବରେ ଟିକେ ସତର୍କର ସହିତ ଆପଣ ଏହାକୁ ଠିକ୍ ଭାବରେ ଜାଳିବେ। ନହେଲେ ଯଦି ହାତରେ କ'ଣ ହୁଏ, ଆଖିରେ କ'ଣ ହୁଏ, ତାହେଲେ ନିଜର ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ ହେବ। ତେଣୁ ନିହାତି ଭାବରେ ତାକୁ ଦୂରରେ ରଖି ତାହାକୁ ଜାଳନ୍ତୁ ଏବଂ ହିରୋ ଟାଇପ୍ର ହାତରେ ଧରି ତାକୁ ଜାଳନ୍ତୁ ନାହିଁ, ନହେଲେ ହାତରେ ହିଁ ଫୁଟିଯିବ ଏବଂ ବିଭିନ୍ନ ପ୍ରକାର ଆପଣମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଏହା ହେଉଛି ଆପଣଙ୍କର ଗୋଟିଏ ସତର୍କତାର ଜିନିଷ, ଯାହା ଆପଣମାନେ କରିବା ନିହାତି ଦରକାର। ଏବଂ ଦେଖନ୍ତୁ, ଆଉ ଗୋଟେ ମୁଁ କଥା କହିବାକୁ ଚାହେଁ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିଛି। ତାହା କ'ଣ? ପ୍ରଥମେ ଦେଖନ୍ତୁ, ଯେକୌଣସି ପର୍ବପର୍ବାଣୀ ଯଦି ଆସେ, ତାହା ଦିୱାଲି ହେଉ କିମ୍ବା ଯେକୌଣସି ଜିନିଷ ମଧ୍ୟ ହେଉ, ଯେହେତୁ ଆମର କ'ଣ ହେଉଛି, ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ବହୁତ ପାଖାପାଖି ଆସୁଛି, ତେଣୁ ଯେକୌଣସି ଦିୱାଲି ହେଲେ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଲେ ମଧ୍ୟ ଯେଉଁ ଆପଣଙ୍କର ଟାଇମ୍ ଟେବୁଲ୍ ରହିଛି, ସେଇ ଟାଇମ୍ ଟେବୁଲ୍ ନିହାତି ଭାବରେ ଫଲୋ ହେବା ଦରକାର। ସେଇ ଟାଇମ୍ ଟେବୁଲ୍ ନିହାତି ଭାବରେ ଫଲୋ ହେବା ଦରକାର। ଏବଂ ଦେଖନ୍ତୁ, ଯଦି ପଢ଼ୁଛନ୍ତି ତାହେଲେ ନିହାତି ଭାବରେ ଏଇ ଯେଉଁ ପର୍ବ ରହିଛି ତାହାକୁ ମଧ୍ୟ ପାଳନ କରିବା ଦରକାର। ହେଲେ ମଧ୍ୟ ନିହାତି ଭାବରେ ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ରହିଛି ତାହାକୁ ଆପଣ ନିହାତି ଭାବରେ ଫଲୋ କରନ୍ତୁ। ଏବଂ ଦେଖନ୍ତୁ, ଯେତେ ଟାଇମ୍ରେ ଆପଣ ପଢ଼ୁଛନ୍ତି ସେଇ ଟାଇମ୍କୁ ନିହାତି ଭାବରେ ଆପଣ ମ୍ୟାଚ୍ କରନ୍ତୁ। ଯଦି 11ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି, ତାହେଲେ ନିହାତି ଭାବରେ 11ଟା ପର୍ଯ୍ୟନ୍ତ ଯେକୌଣସି ପର୍ବପର୍ବାଣୀ ଥିଲେ ମଧ୍ୟ ପଢ଼ନ୍ତୁ ଏବଂ ଟଚ୍ ଛାଡ଼ନ୍ତୁ ନାହିଁ। ଯଦି ଟଚ୍ ଛାଡ଼ିବେ, ତାହେଲେ ତା'ର ନେକ୍ସଟ ଦିନ ପଢ଼ିବା ପାଇଁ ଆଉ ଠିକ୍ ଲାଗିବ ନାହିଁ। ତେଣୁ ନିହାତି ଭାବରେ ଯେକୌଣସି ପର୍ବପର୍ବାଣୀ ଥିଲେ ମଧ୍ୟ ଏହି ଟାଇମ୍ ଟେବୁଲକୁ ନିହାତି ଭାବରେ ଫଲୋ କରନ୍ତୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ବୋର୍ଡ଼ ଏକ୍ଜାମ୍ଟି ବହୁତ ପାଖେ ଆସିଛି, ତେଣୁ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ବର୍ତ୍ତମାନ ଠାରୁ ହିଁ ତାଙ୍କର ଯେତେ ବି ଟାଇମ୍ ରହିଛି, ଯେଉଁ ପିଲାମାନେ ଆଗରୁ ଯେତେ ଘଣ୍ଟା ପଢ଼ୁଥିଲେ ତାର ଆଉ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଅଧିକ ପଢ଼ିବା ପାଇଁ ସେମାନେ ଚେଷ୍ଟା କରିବେ। ଯେପରି 11ଟାରେ ସେମାନେ ପଢ଼ିବା ପାଇଁ ଚେଷ୍ଟା କରିବେ, ତାପରେ 12ଟା ପର୍ଯ୍ୟନ୍ତ ପଢ଼ିବା ପାଇଁ ଚେଷ୍ଟା କରିବେ କିମ୍ବା ଚାହିଁଲେ ସେମାନେ 1ଟା ପର୍ଯ୍ୟନ୍ତ ମଧ୍ୟ ପଢ଼ିପାରିବେ। ଯଦି ସେମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହୋଇନାହିଁ, ତାହେଲେ ନିହାତି ଭାବରେ ଏଇ ଯେଉଁ ଟାଇମ୍ ଟେବୁଲ୍, ନିଜର ଟାଇମ୍ ଟେବୁଲ୍ ରହିଛି, ତାହାକୁ ମଧ୍ୟ ଫଲୋ କରନ୍ତୁ ଏବଂ ନିଜର ଯେତେ ବି ପଢ଼ୁଛନ୍ତି ତାହାର ସମୟ ସୀମାକୁ ମଧ୍ୟ ବୃଦ୍ଧି କରନ୍ତୁ। ଯଦି ବର୍ତ୍ତମାନ ଠାରୁ ଆପଣ ଯଦି ପ୍ରାକ୍ଟିସ୍ କରିବେ କି ଏଇ ଯେଉଁ ସମୟ ପର୍ଯ୍ୟନ୍ତ ପଢ଼ିବା ପାଇଁ, ତାହେଲେ ନିହାତି ଭାବରେ ଅଭ୍ୟାସ ରହିବ ଏବଂ ଡାଇରେକ୍ଟ ଏକ୍ଜାମ୍ରେ ଏତେ ସମୟ ପର୍ଯ୍ୟନ୍ତ ପଢ଼ିବା ପାଇଁ ଚେଷ୍ଟା କରିବେ ଏକ୍ଜାମ୍ ପାଖେ ଆସିଲେ, ତାହେଲେ ଆପଣ କରିପାରିବେ ନାହିଁ। ତେଣୁ ମୁଁ ଚାହେଁ ଆପଣମାନେ ଠିକ୍ ଭାବରେ ଟାଇମ୍ ଟେବୁଲ୍କୁ ୟୁଟିଲାଇଜ୍ କରନ୍ତୁ ଏବଂ ଏହି ଦିୱାଲିର ଦିନରେ ଆପଣ ସମସ୍ତେ ଠିକ୍ ଭାବରେ ଏହି ଦିୱାଲିକୁ ପାଳନ କରନ୍ତୁ। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ପଢ଼ିବା ପାଇଁ ଚାହାନ୍ତି, ସେମାନେ ପଢ଼ି ମଧ୍ୟ ପାରିବେ। ପ୍ରଥମେ ପାଳନ କରିବେ, ତାପରେ ଆପଣମାନେ ପଢ଼ିପାରିବେ। ଏବଂ ମୁଁ ଯାହା କହିଛି ତାହାକୁ ଆପଣମାନେ ଭୁଲିବେ ନାହିଁ। ଏଇ ଯେଉଁ ଟାଇମ୍ ଟେବୁଲ୍ ରହିଛି ତାହାକୁ ନିହାତି ଭାବରେ ମନେ ରଖିବେ ଏବଂ କେବେ ମଧ୍ୟ ଯେତେ ଟାଇମ୍ ଟେବୁଲ୍ ରହିଛି ତାହାକୁ ଠିକ୍ ଭାବରେ ଯେକୌଣସି ପର୍ବପର୍ବାଣୀ ହେଲେ ମଧ୍ୟ ତାହାକୁ ଆରାମରେ ଆପଣମାନେ ଫଲୋ କରିବେ।